ଆଦିବାସୀ ନୃତ୍ୟ କରି ପାଳନ କଲେ ମକର ଉତ୍ସବ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ମକର ସଂକ୍ରାନ୍ତି ତଥା ମକର ଉତ୍ସବ ବିଭିନ୍ନ ଅନୁଷ୍ଠାନ ଏବଂ ଘର ଘରେ ପାଳନ କରୁଥିବା ବେଳେ ଆଦିବାସୀମାନେ ସହରରେ ନିଜ ପାରମ୍ପରିକ ଆଦିବାସୀ ନୃତ୍ୟ କରି ଏହି ଉତ୍ସବଟିକୁ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ପର୍ବ ବିଭିନ୍ନ ଗ୍ରାମରୁ ଆଦିବାସୀମାନେ ସହର ମୁଖା ହୋଇ ନିଜ ପାରମ୍ପରିକ ନୃତ୍ୟ ପରିବେଷଣ କରି ଲୋକଙ୍କ ମନ ଜିଣି ପାରୁଥିଲେ। ସାଥିରେ କିଛି ଜଙ୍ଗଲ ଦ୍ରବ୍ୟ ଆଣି ସହରରେ ସାଙ୍ଗ କରିଥିବା ନିଜ ସାଙ୍ଗଙ୍କୁ ଦେଉଥିଲେ। ସମୟ ଅନୁସାରେ ଏହି ପରମ୍ପରା ଧୀରେ ଧୀରେ ଲୋପ ପାଇ ଯାଉଥିବା ବେଳେ କେବଳ କିଛି ଆଦିବାସୀଙ୍କ ପାଇଁ ଏହି ପୁରାତନ ପରମ୍ପରା ଆଜି ବି ବଞ୍ଚି ରହିପାରିଛି। ଦୁର୍ଭାଗ୍ୟ ଯେ ଏହି ପରମ୍ପରାକୁ ବଞ୍ଚାଇବାକୁ କେହି ପ୍ରୟାସ କରୁନାହାନ୍ତି।